ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ଦେବୀ ଦୁର୍ଗାଙ୍କୁ, ମହିଷାସୁରକୁ ବଧ କରିଥିବା ଦେବୀ ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କି ଅଛି, ସତ କହିଲେ ଜେଲ, ନ୍ୟାୟ କଲେ ସାରା ନସିବ ଖରାପ और धर्म किया तो बर्बाद। छुरी मारी गुली करी जो सबका रब्बा, उसे ये दुनिया कहता है देवा। କିରେ ବାଙ୍ଗୁରୁ, ସାରା ଡୁଙ୍ଗୁରୁ ବଳ ସାଜୁ। ଏଠି ବଙ୍ଗୁଆରେ ନାଟ ହଉଛି, ତାକୁ ଅଟୋରେ ବସେଇ କୁଆଡେ ନଉଥିଲୁ? କଣ ଫଟୋକୁ?
ନାଇଁ, ମଟକୁ।
କୁଆଡେ ନେଇ ଯାଉଥିଲୁ ତାକୁ?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ପ୍ରେମ କରୁଛୁ?
ହଁ ଭାଇ।
ପାହାଡ଼ ରସଗୋଲା ଦେଇଛୁ। ହ୍ୟାଲୋ, ତୁ ବି କଣ ତାକୁ ପ୍ରେମ କରୁଛୁ?
ହଁ ଭାଇ।
ହଁ, ପ୍ରେମ କୋଉଠୁ ହେଲା ମା? ଯାତ୍ରାରୁ? ତାକୁ ନେଇ ପଳଉଥିଲୁ, ସୁରକ୍ଷା ଦେଇପାରିବୁ? ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ସୁରକ୍ଷା? ଅଣ୍ଡରା ହେଇଛୁ ତୁ, ଦେଇପାରିବୁ ସୁରକ୍ଷା? ଏ ବୋପା ମା ଜାଣିଛୁ?
ନା, ମୁଁ ଜାଣିନି।
ଶଳା, ବୋପା ମା ଜାଣିନୁ, ପ୍ରେମ ଜାଣିଛୁ। ଆଉ ତୁ ତୋ ମା ନାଁ ଜାଣିଛୁ?
ନା, ମୁଁ ଜାଣିନି।
ତମେ ଦିଟା ଜାରଜ ଛୁଆ। ତମମାନଙ୍କ ମା ନିଜ ଦେହର ଭୋଗକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ବୁଲା କୁକୁର ଟାଣି ଖାଇଯାଇଥାନ୍ତେ, ମରି ଯାଇଥାନ୍ତ ଦିଟା ଯାକ ତମେ। ଏଇ ଦେବା ତୁମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ଶଳା ନିଜେ ନ ଖାଇ ଉପାସରେ ନିଜ ପେଟରୁ କାଟି ଖାଇବାକୁ ଦେଇ ଏଡ଼ୁଟେ ଏଡ଼ୁଟେ କଲା। ତା ସହ ପୁଣି ବେଇମାନି।
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପିଇବା ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ଏତେ ସାହସ, ଦେବାକୁ ନାଲି ଆଖି! ଆୟ! ଇଏ ଦେବା ସବୁ ସହେ, ହେଲେ କାହା ନାଲି ଆଖି ଜମା ସହେ ନା। କୁହାଗିଅ, ଦେଖ ସେ ଝିଅକୁ, ଦେଖ ଦେଖ।
ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲି ଆଖି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ, ଏଠିକି ଆ, ବାହାର ଏଠିକି। ତୋର ଏତେ ସାହସ, ତୁ ଦେବାଙ୍କ ଭଳି କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ତତେ ଆଜି ମୁଁ
ତମେ କଣ କଲ? ମୋ ସାମ୍ନାରେ ତମେ ତ ଆଖି ବୁଲେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜି ତ ତୁ ଗୋଟେ ଅନ୍ଧ।
ଆଉ ତୁ ଶଳା ଗୋଟେ ଛୋଟା। ଭଲରେ ଥିଲ, ଭାତ ଗଳା ତମର କୁଣ୍ଡେଇ ହେଲା। ଯାଅ, ଭିକ ମାଗି ବଞ୍ଚିବ ଯାଅ। ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରୁଛନ୍ତି। ଏ ଯାଅ ଭାଇ। କୁଆଡ଼େ ଯାଉଛୁ? ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଆଜି ଯାଏ ଏ ଦେବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି? ଶଳା ଆଖଡ଼ା ଖୋଲ ନାଟ କରିବାକୁ ବାହାରି ପଡ଼ିଲଣି। ବାବୁଣୀକି ଭିକ ମାଗ। ଏ ଅନେଇଛୁ କଣ? ଭିକ ମାଗ ବେ। ବେ ଶଳା, କାନ୍ଦୁଛୁ କଣ? ମାଗ ବେ।
ବାବୁଆଣୀ, ଭିକ ଗଣ୍ଡେ ଦିଅ ବାବୁଆଣୀ। 2 ଦିନ ହେଲା କିଛି ବି ଖାଇନି। ଇଏ ଛୋଟାକୁ ଟିକେ ଦୟା କର।
ବାବୁଆଣୀ, ଏ ଅନ୍ଧୁଟାକୁ ଟିକେ ଦୟା କର ବାବୁଆଣୀ, ଭିକ ମୁଠାଏ ଦିଅ।
ବାବୁଆଣୀ, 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 ଏ ଛୋଟା ଖଣ୍ଡେ ଭିକ ଦିଅ ବାବୁଆଣୀ, ଭାରି ଭୋକ ହଉଛି। ବାବୁଆଣୀ, ଏ ଛୋଟାକୁ ଦୟା।